ନଦୀ ପଥର ପ୍ୟାକିଂ କାମରେ ଠିକାଦାରଙ୍କ ମନମାନି। ନିମ୍ନମାନର ପଥର ପ୍ୟାକିଂ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଉଦଳା କପ୍ତିପଦା ବ୍ଲକ ମହିଷାସୁରୀ ପୋଲ ନିକଟରେ ସୁନେଇ ଜଳସେଚନ ପ୍ରକଳ୍ପ ଅଧୀନରେ ପଥର ପ୍ୟାକିଂ ଚାଲିଛି। ନଦୀ କୂଳ ଖାଉଥିବା ଦର୍ଶାଇ ଏହି ପଥର ପ୍ୟାକିଂ କରାଯାଉଛି। ହେଲେ ଗାଁ ପାଇଁ ବିପଦ ଥିବା ପଟରେ କାମ କରା ନ ଯାଇ ଅନ୍ୟ ପାଖରେ କରାଯାଉଛି। କେବଳ ସେତିକି ନୁହେଁ, ଠିକାଦାର ଏହି ପଥର ପ୍ୟାକିଂରେ ଛୋଟ ଛୋଟ ଭଙ୍ଗା ପଥର ଆଣି ଲଗାଉଛନ୍ତି। ଚୋରାରେ ପଥର ଆଣି ଠିକାଦାର ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାକୁ ବିରୋଧ କଲେ ଠିକାଦାର ଗ୍ରାମବାସୀଙ୍କୁ ଧମକ ଦେଉଛନ୍ତି। ସୋନ ନଦୀରେ ଜଳର ସ୍ରୋତର ଅତି ତୀବ୍ର ରହୁଥିବାରୁ କୌଣସି ବି ମୁହୂର୍ତ୍ତରେ ଏହି ନିମ୍ନମାନର କାମ ଧୋଇ ହୋଇଯିବା ଆଶଙ୍କା ରହିଛି। ଅନ୍ୟପଟେ ଘଟଣା ବାବଦରେ ବିଭାଗୀୟ ଏସ୍ଡିଏମ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପଥର ପ୍ୟାକିଂ ଯେଉଁ ଚାଲିଛି କାମ, ବହୁତ ନିମ୍ନମାନର କାମ ହେଉଛି, ବହୁତ ଖରାପ କାମ ହେଉଛି। ବଡ଼ ବଡ଼ ପଥର ଦେଇକି ହେବା କଥା, ଛୋଟିଆ ପଥର ସବୁ ଛୋଟ ମୋଟ ପଥର ପ୍ୟାକିଂ ଦେଇ କରାହେଉଛି, ଯେଉଁଟାକି ଗୋଟେ ବନ୍ୟାରେ ସବୁ ଧୋଇଯିବ, ରହିବନି କିଛି, ତା'ର ଅସ୍ତିତ୍ୱ କିଛି ରହିବନି। କହିବାର କିଛି ନାହିଁ, କାମ ହେଉଛି ହଉ, କିଛି ଅସୁବିଧା ନାହିଁ, କିନ୍ତୁ କାମକୁ ସଠିକ୍ ଢଙ୍ଗରେ କରାଯାଉ। ଆଉ ଏଇ ଯାହା ତାହା କାମ କରିକି ଖାଲି ପ୍ରଶାସନର ପଇସାକୁ ସେଠି ଡୁବେଇବା, ହଡ଼ପ କରିବା ଉଦ୍ଦେଶ୍ୟରେ ଯେଉଁ କାମ ହେଉଛି, ସେଇଟା ଜମାରୁ ଠିକ୍ ନୁହେଁ।
ଇଏ ନିମ୍ନମାନର କାମ କରୁଛି କଣ୍ଟ୍ରାକ୍ଟରୀ, ତାକୁ ଅଫିସରମାନେ ତଦନ୍ତ କରୁନାହାନ୍ତି ଯେ ନିମ୍ନମାନର କାମ ଯେଉଁ ଛୋଟ ଛୋଟ ପଥର ଦିଆହେଉଛି। ଏ ସୁନ ଡ୍ୟାମ୍ ଆମର ବହୁତ ଏରିଆକୁ ନେଇକି ମାନେ ପାଣି ଚଳପ୍ରଚଳ ହୁଏ। ବନ୍ୟା ବାତ୍ୟାରେ ବହୁତ ଘର ଦ୍ୱାର ନଷ୍ଟ ହେଇଯାଆନ୍ତି। ତେଣୁ ସେମାନେ ଛୋଟ ଛୋଟ ପଥର ଦେଇକି ଯେଉଁ ନିମ୍ନମାନର କାମ କରୁଛନ୍ତି, ଗାଁ ଗହଳି ଆମ ଗାଁ ଭାସିବ, ଆମେ ହିଁ ହଇରାଣ ହେବା। କିନ୍ତୁ କଣ୍ଟ୍ରାକ୍ଟରୀ ତାର ଛୋଟ କାମ ଦେଖେଇ ଦେଇକି ପଇସା ଉଠେଇ ନେଇକି ପଳେଇ ଚାଲିଯିବ।